ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଆମ ତାଳଚେର ଏକ ମୋଷ୍ଟ ପପୁଲାର ଜାଗା, ଯେଉଁଥିପାଇଁ ଆଜି ତାଳଚେର ଆଜି ନିଜକୁ ଗୌରବାନ୍ୱିତ କରେ। ସେଇ ଜାଗା ଆମ ଘରଠାରୁ ମାତ୍ର 2-3 କିଲୋମିଟର ଦୂର। ସେଇଟା ହେଉଛି କୋଲ୍ ମାଇନ୍ସ ବା ତାଳଚେର କୋଇଲା ଖଣି। ତ ଚାଲନ୍ତୁ ଆଜି ଦେଖିଯିବା ତାଳଚେର କୋଇଲା ଖଣି। ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଆଜି ଏକ ପରିଚୟ ସୃଷ୍ଟି କରିଛି ଆମ ଏଇ ତାଳଚେର, ଯାହା ପାଇଁ ସେଇଟା ହେଉଛି କୋଲ୍ ମାଇନ୍ସ ବା ତାଳଚେର କୋଇଲା ଖଣି। ଆପଣମାନଙ୍କୁ ଆଜି ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଭାବରେ କୋଇଲା କେମିତି ପ୍ରଡକ୍ସନ୍ ହେଉଛି ଆଉ କେମିତି କୋଇଲା ଟ୍ରାନ୍ସପୋର୍ଟିଂ ହେଉଛି, ଭାରତ ନୁହେଁ ଭାରତ ବାହାରକୁ ମଧ୍ୟ ଟ୍ରାନ୍ସପୋର୍ଟିଂ ହେଉଛି। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖୁଛନ୍ତି, ଏଠୁ ଏକ୍ସପ୍ଲୋସିଭ ମାନେ ବାରୁଦ ମାଇନ୍ସ ଭିତରକୁ ଯାଉଛି। ସବୁ ମାଇନ୍ସ ଭିତରକୁ, ଯେତେଟା ମାଇନ୍ସ ଆମ ତାଳଚେର ଫିଲ୍ଡରେ ଅଛି, ଏଇଠୁ ହିଁ ବାରୁଦ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ବାରୁଦ ଫ୍ୟାକ୍ଟ୍ରି। ଏଠୁ ଗଲା ପରେ ଭ୍ୟାନରେ ଲୋଡ୍ ହେଇକିନି ଗଲା ପରେ ଏଇ ତା ଭ୍ୟାନ୍ ଅଛି ଭିତରକୁ, କାରଣ ଆମକୁ ଯାଇ ହେବନି, ଭିତରକୁ ଯାଇ ହେବନି, କାରଣ ପରମିସନ୍ ନାହିଁ, ଆଲାଉ ନାହିଁ, କ୍ୟାମେରା ଆଲାଉ ଟୋଟାଲି ବି ନାହିଁ, ହେଇପାରିବନି। ତେଣୁ ସେଇଥିପାଇଁ ଆମେ ବାହାର ଦୂରରୁ ଥାଇ ସେଟାକୁ ସୁଟିଂ କରିବାକୁ ପଡ଼ୁଛି। ଯେତିକି ଏଠୁ ଏକ୍ସପ୍ଲୋସିଭ ଭ୍ୟାନରେ ମାଲ ଲୋଡ୍ ହେଇକି ଗଲା ପରେ ମାଇନ୍ସ ଭିତରେ ସେଟାକୁ ସେ ଗାତ ଖୋଳିକି ସେ ଭିତରେ ଡ୍ରିଲିଂ କରି ବାରୁଦ ପୁରାଯିବ। ବାରୁଦ ପୁରା ଗଲା ପରେ କୋଇଲା ଆଉ ମାଟି ଯାହା ସବୁ ବ୍ଲାଷ୍ଟିଂ କରାଯିବ। ବ୍ଲାଷ୍ଟିଂ କଲା ପରେ ତାକୁ ସେ ହାଇୱା ମାଧ୍ୟମରେ ଅଣାଯିବ। ମାନେ ଆମେ ଖଣି ଭିତରକୁ ବା କୋଇଲା ଖଦାନ ଭିତରକୁ ଯାଉଛୁ, ପ୍ରବେଶ କରୁଛୁ। ହେଉଛି ଭିତରର ଦୃଶ୍ୟ ଦେଖନ୍ତୁ। ସେ ଆମେ ଭିତରକୁ ଯିବାକୁ ଚେଷ୍ଟା କରୁଛୁ, ପରମିସନ୍ ନାହିଁ, କିନ୍ତୁ ଆମେ ଯିବାକୁ ପଡ଼ିବ, ଦେଖେଇବାକୁ ଯେହେତୁ ପଡ଼ିବ ଡିଟେଲ୍ସ ଭାବରେ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଧୂଳି ଧୂଆଁ ପ୍ରବଳ। ତ ଏଠି ଡେଲି 40-50 ଡିଗ୍ରୀ ସେଲସିୟସ୍ ତାପମାନ ସବୁବେଳେ ରହୁଛି ମାଇନ୍ସ ଭିତରେ। ଇଏ ହେଉଛି ମାଇନ୍ସ ଭିତରର, ପୁରା ଭିତରର ଦୃଶ୍ୟ, ଯୋଉଠି କୋଇଲା ବାହାରୁଛି। ଦେଖନ୍ତୁ କୋଇଲା ଖଦାନର ଦୃଶ୍ୟ, ଭିତରର ଦୃଶ୍ୟ ଦେଖନ୍ତୁ। ସେ କୋଇଲା ଖଣିର ଭିତରର ଦୃଶ୍ୟ। ଏଇ ଭିତର ଦୃଶ୍ୟ, ଆଗକୁ ଆଉ ଟୋଟାଲି ଯାଇ ହେବ ନାହିଁ, କାରଣ ପରମିସନ୍ ଆମକୁ ନାହିଁ। ଖଣି ଭିତରକୁ, ପୁରା ଭିତରକୁ ଯିବାକୁ ପ୍ରବେଶ ନିଷେଧ ଏଠି। ସେଠୁ ଯେଉଁ ଏକ୍ସପ୍ଲୋସିଭ ବାରୁଦ ଆସେ, ସେଠି ଖଞ୍ଜା ଯାଇ ଏଇଠି ବ୍ଲାଷ୍ଟିଂ ହୁଏ। ଏଠି ବ୍ଲାଷ୍ଟିଂ ହେଇସାରିଲା ପରେ କୋଇଲା ବାହାରେ। କୋଇଲା ବାହାରି ସାରିଲା ପରେ ଦେଖନ୍ତୁ ଦୂରରେ ଅଛି, ଦେଖନ୍ତୁ ଲୋଡରରେ। ଏଠି ହାଇୱା ମାଧ୍ୟମରେ ଲୋଡ଼ିଂ କରାଯାଏ। ଏଇ ଖଣି ଭିତରୁ କୋଇଲା ବାହାରକୁ ଟ୍ରାନ୍ସପୋର୍ଟିଂ ହୁଏ। ଦେଖନ୍ତୁ ଏଇଠି ମାନେ କୋଇଲାର ପୁରା କେମିତି ପ୍ରସ୍ତ ପ୍ରସ୍ତ ହେଇକି କୋଇଲା ସବୁ ବାହାରୁଛି ଧୀରେ ଧୀରେ। ଦେଖନ୍ତୁ ଭିଜୁଆଲ ଦେଖନ୍ତୁ, ଲୋଡର ମାଧ୍ୟମରେ ପ୍ରଥମେ ମାଟିକି ବାହାର କରାଯିବ। ପ୍ରଥମେ ମାଟିକି ବାହାର କରାଯିବ, ତାପରେ ମାଟି ବାହାର କରିସାରିଲା ପରେ ସେ କୋଇଲାକୁ ବାହାର କରାଯିବ। ଦେଖନ୍ତୁ ଭିତରର ପୁରା ଦୃଶ୍ୟ, ଲେୟାର ଭାବରେ କୋଇଲା ପୁରା ଅଛି ଲେୟାର ଭାବରେ। ଦେଖନ୍ତୁ, ଆଉ ଭିତରକୁ ଯାଇ ହେବନି, ଭିତରକୁ ପରମିସନ୍ ନାହିଁ, ତେଣୁ ଏଇଠୁ ଦେଖିବାକୁ ପଡ଼ୁଛି। କାରଣ ଆମେ ବି ଯେଉଁଠି ଅଛୁ, ଟିକେ ଏଇ କରିକି ଦେଖନ୍ତୁ, ଆମେ ବି ଯେଉଁଠି ଅଛୁ ବର୍ତ୍ତମାନ 200-300 ଫୁଟ ମାନେ ଫୁଟ ତଳେ ଆମେ ଅଛୁ, 200-300 ଫୁଟ ତଳେ ଅଛୁ। ତେଣୁ ଆଉ ଭିତରକୁ ଯାଇ ହେବନି, ଆମର ପରମିସନ୍ ନାହିଁ, ଆମ ପାଖରେ କୌଣସି ପ୍ରସାଧନ ଟୋପି ଫୋପି କିଛି ନାହିଁ। ତ ଭିଡ଼ିଓ ଜଷ୍ଟ ଦେଖେଇବା ପାଇଁ ମୁଁ ବହୁତ ବାଟ ତଳକୁ ଆସିଛି ଭାରି। ଦେଖନ୍ତୁ କେତେ ଉଚ୍ଚାରେ ଅଛି। ଦେଖନ୍ତୁ, ହାଇୱା ମାଧ୍ୟମରେ ଖାତ ଭିତରୁ କୋଇଲା ଆସିବ ବା ଟ୍ରକ୍ ମାଧ୍ୟମରେ, ଯେଉଁଟା ହେଉଛି ଏଇ ଯେ ଦେଖନ୍ତୁ, ହାଇୱା ବା ଟ୍ରକ୍, ଏଇ ମାଧ୍ୟମରେ କୋଇଲା ଆସି ଷ୍ଟକ୍ରେ ଲୋଡ଼ିଂ ହେବ। ଦେଖନ୍ତୁ, ହାଇୱା ମାଧ୍ୟମରେ କୋଇଲା ଆସୁଛି, ଷ୍ଟକ୍ ହେବ। ଏ ହେଉଛି କୋଇଲା ଷ୍ଟକ୍। ହାଇୱା ମାଧ୍ୟମରେ ଯେଉଁ କୋଇଲା ଆସୁଛି, ଏ ଷ୍ଟକ୍ରେ କୋଇଲା ସେ ରଖାଯିବ ସେ ଏଠି। କୋଇଲା ଟ୍ରାନ୍ସପୋର୍ଟିଂ ଦୁଇଟା ମାଧ୍ୟମରେ ହେଉଛି, ବା ହେଲା ଲୋକାଲ ସେଲ୍ ମାଧ୍ୟମରେ, ଆଉ ଗୋଟେ ହେଲା ୱାଗନ ମାଧ୍ୟମରେ ବା ଟ୍ରେନ୍ ମାଧ୍ୟମରେ। ଏଇଟା ହେଉଛି ଲୋକାଲ ସେଲ୍। ଲୋକାଲ ସେଲ୍ର ଗାଡ଼ି ଏଠି ଲାଇନ୍ ସିରିଆଲରେ ଲଗାଯିବ। ସେଇଟା ହେଉଛି ପାର୍କିଂ। ଦେଖନ୍ତୁ ଭିଜୁଆଲଟା, ସେଇଟା ହେଉଛି ପାର୍କିଂ। ତାଳଚେର ବାହାରର ଗାଡ଼ି ଯେତେ ସବୁ ପାର୍କିଂରେ ଠିଆ ହେବ, ଆମର ଲୋକାଲ ଗାଡ଼ି ଯେତେ ସବୁ ପ୍ରଥମେ ଲାଇନ୍ରେ ଠିଆ ହେବେ। ଦେଖନ୍ତୁ ଗାଡ଼ି ସବୁ ଲାଇନ୍ରେ। ଆପଣ ଗାଡ଼ି ସିରିଆଲରେ ଲାଗି ସାରିଲା ପରେ ଏଠୁ ସେ ସ୍ଲିପ୍ ନେବେ, ଡିଓ ବା ସ୍ଲିପ୍, ଯେଉଁଟା ଏଣ୍ଟ୍ରି ସ୍ଲିପ୍। ଯେଉଁଟା ଏଣ୍ଟ୍ରି ସ୍ଲିପ୍ ନେଇ ସାରିଲା ପରେ କୋଇଲା କିଏ କେତେ ନେବ, ଏଣ୍ଟ୍ରି ସ୍ଲିପ୍ ନେଲା ପରେ ସେମାନେ ସିଧା ଯାଇ କଣ୍ଟାକୁ ଯିବେ, ଯେଉଁଠି କଣ୍ଟା ଖାଲି ଗାଡ଼ି ଓଜନ ହେବ। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ କଣ୍ଟାକୁ ଯିବା, ଦେଖିବା।
ତ ଗାଡ଼ି ସବୁ ଆସି ସିରିଆଲରେ ଛିଡ଼ା ହେବେ ଡିଓ ସ୍ଲିପ୍ ନେବା ପାଇଁ। ଦେଖନ୍ତୁ, ସିରିଆଲରେ ସବୁ ଗାଡ଼ି ଛିଡ଼ା ହେଇଛନ୍ତି। ଯେ ବ୍ରିଜ୍ ବା କଣ୍ଟା, ଏଠୁ ଖାଲି ଗାଡ଼ି ଯେତେବେଳେ ସିରିଆଲରୁ ଆସିବ, ଡିଓ ସ୍ଲିପ୍ ନେଇକି ଆସିବ, ତ ଏଇଠି କଣ୍ଟା ହେବ। ସେ ଖାଲି ଗାଡ଼ି କଣ୍ଟା ହେବ। ତାପରେ ଗାଡ଼ି ଲୋଡ଼ିଂ ହେଇସାରିଲା ପରେ, ଯେଉଁ ଷ୍ଟକ୍ରେ ଲୋଡ଼ିଂ ହେଉଛି, ଯେମିତି ଲୋଡ଼ିଂ ହେଇସାରିଲା ପରେ ସେ ଏଠି ଓଜନ ହେବ। ଗାଡ଼ି ଓଜନ ଗଲା ହେଲା ପରେ ସେଠୁ ତା ୱେଟ୍ ଲିଷ୍ଟ ଧରିକି ଯିବ। ଏ ବ୍ରିଜ୍ରେ ଗାଡ଼ି ଚଢ଼ିଛି, ବର୍ତ୍ତମାନ କଣ୍ଟା ହେବ ହେଲା।
ଆମର ମିଟିଂ ଯୋଉ 25 ତାରିଖ।
ୱେ ବ୍ରିଜ୍ରେ ଖାଲି ଗାଡ଼ି କଣ୍ଟା ହେଇସାରିଲା ପରେ ଏଠି ସିରିଆଲରେ ସେ ଲାଗିବେ, ଯେଉଁଟା ଲୋଡ଼ିଂ ହେବ। ବର୍ତ୍ତମାନ ଗାଡ଼ି ଲୋଡ଼ିଂ ହେଉଛି। ଲୋଡ଼ିଂ ପଏଣ୍ଟ ବି ଦେଖନ୍ତୁ, ଏଇଟା ହେଉଛି ଷ୍ଟକ୍। ଏଠି ଷ୍ଟକ୍ରେ ଯେଉଁ ହାଇୱା ଗାଡ଼ି ସବୁ ମାଲ ଆଣି ଷ୍ଟକ୍ କରିଥିବେ, ଏଇଟା ସେ ଲୋଡ଼ିଂ ହେବ ସବୁ ସିରିଆଲରେ ଷ୍ଟକ୍। ଏଠି କୋଇଲା ଲୋଡ଼ିଂ ହେଉଛି। ଦେଖନ୍ତୁ, ଲୋଡର ମାଧ୍ୟମରେ ଲୋଡ଼ିଂ ହେଉଛି କୋଇଲା କେମିତି। ଏଠୁ କୋଇଲା ଲୋଡ଼ିଂ ହେଇସାରିଲା ପରେ ସେ ଯାଇ ଲୋଡ଼ିଂ ଗାଡ଼ି କଣ୍ଟାକୁ ଯିବ। ପୁଣି ତାପରେ ବ୍ରିଜରେ ସେ କଣ୍ଟା ହେବେ। ଏଠି ଲୋଡ଼ ଗାଡ଼ି କଣ୍ଟା ହେଇସାରିଲା ପରେ ସେ ଯିବ ଚାଲାଣ କାଟିବା ପାଇଁ। ପାଲ ଭିଡ଼ିବ ଆଉ ଚାଲାଣ କାଟିବ। ଚାଲ ଦେଖନ୍ତୁ, ଦେଖିବା। କଣ୍ଟା ହେଇସାରିଲା ପରେ, ମାନେ ଫାଇନାଲ ହେଇସାରିଲା ପରେ ଏଠି ଆସି ଚାଲାଣ କଟାଯିବ, ଚାଲାଣ ସ୍ଲିପ୍ କଟାଯିବ। କାରଣ ଚାଲାଣ ସ୍ଲିପ୍ ଯଦି କଟା ନଯିବ, ତାହେଲେ ରାସ୍ତାରେ ସେମାନଙ୍କ ଅସୁବିଧା ହେବ, କାରଣ ନହେଲେ ସେ ଗାଡ଼ି ଚୋରା ବୋଲି ଧରାଯିବ। ତ ଚାଲାଣ କଟାଯାଉଛି ବର୍ତ୍ତମାନ। ଦେଖନ୍ତୁ, ସବୁ କମ୍ପାନୀର ଚାଲାଣ କଟାଯିବ। ଭିତରକୁ ଦେଖନ୍ତୁ, ଏଠି ଗୋଟେ ଚାଲାଣ ଆଉ ତେଲ ସ୍ଲିପ୍ ବି କଟାଯାଉଛି। କାଟି ସାରିଲା ପରେ ଗାଡ଼ି ସିଧା ଏଠୁ ଯେଉଁ କମ୍ପାନୀର ଗାଡ଼ି ଥିବ, ସେ କମ୍ପାନୀ କୋଇଲା ସେ ନେଇଯିବ। ହେଲା। ତ ଏଠି ୱାଗନ ମାଧ୍ୟମରେ ବା ରେଲୱେ ମାଧ୍ୟମରେ ଏଠୁ ଲୋଡ଼ିଂ କରାଯାଉଛି ଲୋଡର ସାହାଯ୍ୟରେ। ସେଇଠୁ ରେଲୱେ ସାହାଯ୍ୟରେ ସେ ଟ୍ରାନ୍ସପୋର୍ଟିଂ କରିବେ। ଚଷମାଟା ଟିକେ ପିନ୍ଧିବାକୁ ପଡ଼ିବ, କାରଣ ଏଠି 40-50 ଡିଗ୍ରୀ ସବୁବେଳେ ଆଭେଲେବୁଲ୍ ରହୁଛି, କାରଣ ମାଇନ୍ସ ଭିତରେ ଆମେ ଅଛୁ ନା। ଦେଖନ୍ତୁ, ଭିଜୁଆଲଟା ଦେଖନ୍ତୁ, ଲୋଡର ମାଧ୍ୟମରେ ଲୋଡ଼ିଂ ହେଉଛି। ଏଠୁ ୱାଗନ ବା ଟ୍ରେନ୍ ମାଧ୍ୟମରେ କୋଇଲା ଟ୍ରାନ୍ସପୋର୍ଟିଂ ହେବ। କୋଇଲା ଯେଉଁଠୁ ଆସେ, କୋଇଲା ଆସି ଷ୍ଟକ୍ ହେବ। ଷ୍ଟକ୍ଟା ଟିକେ ଦେଖିଦିଅନ୍ତୁ। କୋଇଲା ଆସି ଏଠି ଷ୍ଟକ୍ ହେଉଛି, ହାଇୱା ମାଧ୍ୟମରେ ଏଠି ଷ୍ଟକ୍ ହେଉଛି। ସେଠି ବି ଲୋଡର ଲୋଡ଼ିଂ ଦେଉଛି, ଦେଖନ୍ତୁ। ୱାଗନ ବା ଟ୍ରେନ୍ ଲୋଡ଼ିଂ ହେଇସାରିଲା ପରେ ସେ ତାର ଅଛି ସେପାରେଟ୍ ଗୋଟେ we bridge ଅଛି। We ବ୍ରିଜ୍ରେ କଣ୍ଟା ହେବ ବା ଗାଡ଼ି ଓଜନ ହେବ। ଡବାକୁ ଡବା ଓଜନ ହେଇସାରିଲା ପରେ ସେ ଗାଡ଼ି ସିଧା ଟ୍ରାନ୍ସପୋର୍ଟ ଯିବ, ପାରାଦୀପ ଯିବ। ପାରାଦୀପରୁ ବିଭିନ୍ନ ଭାରତର ବିଭିନ୍ନ ଜାଗାକୁ ସେ ଯିବ ବା ଭାରତ ବାହାରକୁ କୋଇଲା ଟ୍ରାନ୍ସପୋର୍ଟିଂ ହେବ। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତାକି ଆଗାମୀ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।